ପୁଣି ଫେରିଲା ନିର୍ବାଚନୀ ହିଂସା। ବିଜେପି ସପକ୍ଷରେ କହିଲେ ମିଳୁଛି ମାଡ଼। ରାଜନୀତିକୁ ନେଇ ଘରେ ଘରେ ଆରମ୍ଭ ହୋଇଛି କଳି। ସାନ ପିଟୁଛି ବଡ଼ ଭାଇକୁ, ନୀରବଦ୍ରଷ୍ଟା ସାଜିଛି ପୋଲିସ। ମହାରଥୀଙ୍କ ଅବର୍ତ୍ତମାନରେ ବି ଚାଲିଛି ଗୁଣ୍ଡାରାଜ। ବିଜେଡି ବିଜେପି ଦୋଷ ଲଦାଲଦି। ରକ୍ତମୁଖା ସାଜିଛନ୍ତି ପିପିଲି ମାଟି। ରାଜନେତାଙ୍କ ପ୍ରରୋଚନାରେ ସାଧାରଣ ଲୋକ ବାଡ଼ାବାଡ଼ି। ରାଜନୀତିର ରଙ୍ଗରେ ଲୋକ ଏଭଳି ଅନ୍ଧ ହୋଇପଡ଼ିଛନ୍ତି ଯେ ସମ୍ପର୍କକୁ ବି ଆଉ ମାନୁନାହାନ୍ତି। କେଉଁଠି ବିଜେଡି ସପୋର୍ଟର ନିଜ ବଡ଼ ଭାଇକୁ ବାଡ଼େଇଲେଣି ତ ଆଉ କେଉଁଠି ପୋଲିସ ନଜରରେ ପଳାତକ ନେତାଙ୍କ ସହିତ ଷ୍ଟେଜ୍ ସେୟାର କଲେଣି। 90 ଦଶକରେ ପିପିଲିକୁ ରାଜ୍ୟର ସବୁଠାରୁ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ବୋଲି କୁହାଯାଉଥିଲା। କେଦାର ସାମନ୍ତରାୟ ଏବଂ ପ୍ରଦୀପ ମହାରଥୀଙ୍କ ଟକରାଟକରିରେ ଭୋଟର ଅତିଷ୍ଠ ହୋଇପଡ଼ିଥିଲେ। ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣେ ନାହାନ୍ତି ଏବଂ ଅନ୍ୟ ଜଣେ ରାଜନୀତି ଆଉ କରୁନାହାନ୍ତି। ସେହିପରି ଦୃଷ୍ଟିରୁ ଅନ୍ତତଃ ଏହି ବାଇ ଇଲେକ୍ସନଟି ଶାନ୍ତିପୂର୍ଣ୍ଣ ହେବ ବୋଲି ଲୋକେ କୁହାକୁହି ହେଉଥିଲେ। ମାତ୍ର ବିଗତ କିଛି ଦିନ ହେଲା ଯେଭଳି ଭାବରେ ଏଠାରେ ରାଜନୈତିକ ହିଂସା ଘଟଣା ସବୁ ଦେଖିବାକୁ ମିଳୁଛି, ସେଥିରୁ ପିପିଲି ଯେ ପୁଣି ଥରେ ସେହି ପୁରୁଣା ଫର୍ମକୁ ଫେରିଛି ସେ କଥା ଜଳ ଜଳ ହୋଇ ଦିଶୁଛି। ଟିକିଏ ଦେଖନ୍ତୁ ଏହି ଭଦ୍ର ବ୍ୟକ୍ତିଙ୍କୁ। ଭୁଲ ତାଙ୍କର ଏତିକି ମାତ୍ର ଯେ ଫୁଲ ଚିହ୍ନ ଜିନ୍ଦାବାଦ କହିବାରୁ ବିଜେଡି ସମର୍ଥକ ନିଜ ସାନ ଭାଇ ହାତରୁ ମାଡ଼ ଖାଇଛନ୍ତି।
ମୋ ସାନ ଭାଇ ମୋତେ ବାଡ଼େଇଲେ, ମୁଁ ରିକୁ ପଟ୍ଟନାୟକ ଜିନ୍ଦାବାଦ କହିଲି, ଅବଦୁଲ ମସିମ ଖାନ ମୋତେ ବାଡ଼େଇଲେ। ମୋତେ ବାରମ୍ବାର ସାର୍ ବାଡ଼ଉଛନ୍ତି, ଭଲ ମନ୍ଦ ସବୁଥିରେ ସବୁ ଭାଇମାନେ ବାଡ଼ଉଛନ୍ତି। ମୁଁ ବି ଏମିତି ଥରେ ଆଜ୍ଞା ବିଷ ଖାଇ ଦେଇଥିଲି, 1,30,000 ନିରଞ୍ଚଳରେ ଖର୍ଚ୍ଚ ହେଇକି ମୁଁ ଭଲ ହେଇକି ଆଇଛି। ପଲିଟିକାଲ କାରଣ କ'ଣ କି ସଦାବେଳେ ମୁଁ ତଳେ ରହିବି, ତାଙ୍କ କଥା ମାନିବି, ସେ ଯାହା କହିବ ମୁଁ ସେଇଥିରେ ଚାଲିବି। ସେ କହୁଛନ୍ତି ଶଙ୍ଖ ଚିହ୍ନରେ ଦେବାକୁ, ମୁଁ କହିଲି ମୁଁ ଫୁଲରେ ଦେବି। ପୋଲିସ କହିଲେ ଆପଣ ଯାଇକି ଥାନାରୁ ମେଡ଼ିକାଲରୁ ରିପୋର୍ଟ ଆଣନ୍ତୁ, ରିପୋର୍ଟ ନେଇକି ଆସନ୍ତୁ, ଆମେ ବୁଝିବା। ମୋତେ ପଠେଇଲେ ମେଡ଼ିକାଲ ରିପୋର୍ଟ ନେବା ପାଇଁ।
ସେପଟେ ପିପିଲିରେ ରାଜନୈତିକ ହିଂସାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଏନେଇ ପୁଲିସର ଅପାରଗତା ସାଙ୍ଗକୁ ବିଜେଡିକୁ କଟାକ୍ଷ କରିଛନ୍ତି। ସେପଟେ ବିଜେଡି ଏହାକୁ ବିଜେପିର ହାଇଡ୍ରାମା ବୋଲି କହିଛି।
ବନ୍ଧୁଗଣ, ଭୟ ଆଉ ଅବିଶ୍ୱାସ, ଭୟ ଆଉ ଗୋଟେ ଆକ୍ରମଣର ବାତାବରଣ ସୃଷ୍ଟି କରିବା ପାଇଁ ବିଜେଡି ଦଳ ଓ ସରକାର ସେଠି ଚେଷ୍ଟା କରୁଛି। ଆପଣ ଜାଣିଛନ୍ତି କି ନିର୍ବାଚନ ସମୟରେ ଗୋଟେ ମୁଖ୍ୟ ବିଷୟ ହେଉଛି ଯାହା ଉପରେ NBW, non bailable warrant, ଅର୍ଥାତ୍ ଜାମିନ ବିହୀନ ପରୱାନା ଥାଏ, ତାଙ୍କ ଉପରେ ପୁଲିସ ଗୋଟେ କଡ଼ା ନଜର ରଖିଥାଏ। ତାଙ୍କୁ କେଉଁଭଳି ଭାବେ ଅଟକ କରାହେଉ ଆଉ ଆକଟ କରାହେଉ ତାହା ପାଇଁ ପୁଲିସ କାମ କରେ। କିନ୍ତୁ ମୁଁ ଦୁଃଖ ସାଙ୍ଗରେ କହୁଛି, ଏଠି ଠିକ୍ ଓଲଟା ହେଉଛି। ଯାହା ବିରୁଦ୍ଧରେ ଯେଉଁମାନେ ଘୋଷିତ ଅପରାଧୀ, ଯାହା ବିରୁଦ୍ଧରେ କଡ଼ା କାର୍ଯ୍ୟବାହୀ ହେବା କଥା, ଯାହାକୁ ପଳାୟନବାଦୀ, ଯାହାକୁ ଏବସ୍କଣ୍ଡର ଆଉ ପଳାତକ ଘୋଷିତ କରିଛି, ତାଙ୍କୁ ସଂରକ୍ଷଣ ଦେବାର କାମ ରାଜ୍ୟ ସରକାର ଆଉ ରାଜ୍ୟର ପୁଲିସ କରୁଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ମୁଁ ଗଣମାଧ୍ୟମ, ଆପଣ ସବୁ ଗଣମାଧ୍ୟମର ଭ୍ରାତୃବୃନ୍ଦ ଏଠି ବସିଛନ୍ତି, କିଛି ଦିନ ପୂର୍ବରୁ ଗଣମାଧ୍ୟମ ମାଧ୍ୟମରେ ମୁଁ ଦେଖିଲି କି କର୍ଟସି ଭିଜିଟ୍, ସୌଜନ୍ୟମୂଳକ ଭେଟବାର୍ତ୍ତା କରିଛନ୍ତି ଧୀରେନ୍ଦ୍ର ସାମନ୍ତରାୟ। ରାଜା ସାମନ୍ତରାୟ ତ ପାର୍ଟିରେ ମିଶି ଯାଇଛନ୍ତି ବିଜେଡ଼ିରେ ଯାଇକି, ଏମାନେ ସବୁ ନବୀନ ନିବାସକୁ ଯାଇଛନ୍ତି। ଆଉ କେବଳ ନବୀନ ନିବାସ ନୁହଁ, ନବୀନ ନିବାସରେ କର୍ଟସି ଭେଟ କଲା ପରେ ସେମାନେ ବାଇଟ୍ ମଧ୍ୟ ଦେଇଛନ୍ତି, ମିଡ଼ିଆ ସାଙ୍ଗରେ ଇଣ୍ଟରାକ୍ସନ୍ ମଧ୍ୟ କରିଛନ୍ତି। ଆଉ ପିପିଲି ଡେଲାଙ୍ଗର ଯେଉଁ ନିର୍ବାଚନ ଏବେ ଚାଲିଛି ତାର ପରିଚାଳନା କେମିତି ହେବ ତାହାର ଭାର ଆଙ୍କ ଉପରେ ଦିଆହେଇଛି। ମଞ୍ଚରେ ପାର୍ଶ୍ୱରେ ନୁହଁ ଆଜ୍ଞା, ମୁଁ ଫଟୋ ନେଇକି ଆସିଛି, ମଞ୍ଚରେ ଏମାନେ ଗୋଟେ ମୁଖ୍ୟ ଭୂମିକା ଅଦା କରୁଛନ୍ତି। ଆଉ ମଞ୍ଚ ଉପରେ ପୁରା ସମ୍ପୂର୍ଣ୍ଣ ଭାବେ ସେମାନେ ଅଛନ୍ତି ବଡ଼ ବଡ଼ ତୁଙ୍ଗ ନେତାଙ୍କ ସାଙ୍ଗରେ। ମୁଁ ଭବିଷ୍ୟତରେ ଫଟୋ ଦେଖେଇବି।
ଭାରତୀୟ ଜନତା ପାର୍ଟି ନିଜେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଅପର୍ଯ୍ୟାପ୍ତ ଭାବରେ ଯେଉଁ ପ୍ରକାର ଭାବରେ ନଷ୍ଟ କରିବାକୁ ଚେଷ୍ଟା କରୁଛି ଏବଂ ଆଇନ ଶୃଙ୍ଖଳାକୁ ବାରମ୍ବାର ସେମାନେ କୁଠାରଘାତ କରୁଛନ୍ତି, ଆଜି ବୋଲି କରୁନାହାନ୍ତି। ବିଜେପୁରର ଉପନିର୍ବାଚନ କଥା ମୁଁ ମନେ ପକାଇବା ପାଇଁ ଚାହୁଁଛି, କି ପ୍ରକାର ଭାବରେ ସେତେବେଳେ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କର ଭାଇଙ୍କ ଉପରେ ଆକ୍ରମଣ ହେଇଥିଲା ଏବଂ ଯେଉଁ ପ୍ରକାର ଭାବରେ ମର୍ଡରସ୍ ଆଟାକ୍ସ ବାରମ୍ବାର ଭାରତୀୟ ଜନତା ପାର୍ଟି କରିଆସିଛି, ଏଟାର ନଜିର ଅନେକ ରହିଛି। ସୋ ଯେଉଁଟା କୁହାଯାଉଥାଏ କି ଭାରତୀୟ ଜନତା ପାର୍ଟି କୁମ୍ଭୀର କାନ୍ଦଣା କାନ୍ଦୁଛି, ଆମେ ଆଶା କରିବୁ ହିଂସାର ରାସ୍ତା ଛାଡ଼ନ୍ତୁ, ଏକ ଓଡ଼ିଶା ଯେଉଁ ପ୍ରକାର ଶାନ୍ତିପ୍ରିୟ ରାଜ୍ୟ, ସେ ଶାନ୍ତିପ୍ରିୟ ରାଜ୍ୟରେ ଶାନ୍ତିର ସହିତ ନିର୍ବାଚନ ଲଢ଼ନ୍ତୁ।
ଆଗେ ନିର୍ବାଚନ ହେଲେ ଓଡ଼ିଶା ପୋଲିସ ଆଇନ ଶୃଙ୍ଖଳା ସମ୍ଭାଳି ନେଉଥିଲେ।
ମାତ୍ର ଏଥର ସ୍ଥିତି ପଶ୍ଚିମବଙ୍ଗକୁ ବି ବଳିଯାଇଥିବାରୁ ଖାସ୍ ପିପିଲି ଉପନିର୍ବାଚନରେ ସମ୍ଭାବ୍ୟ ହିଂସାକୁ ରୋକିବା ପାଇଁ ପଠାଯାଇଛି 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ।
କଥାରେ ଅଛି ଆବସଲ୍ୟୁଟ୍ ପାୱାର କରପ୍ଟସ୍। କରପ୍ସନର ଅର୍ଥ ଏଠି ଦୁର୍ନୀତି ନୁହଁ, ବରଂ ସ୍ୱେଚ୍ଛାଚାରିତା ଏବଂ ଗୁଣ୍ଡାଗର୍ଦ୍ଦି, ଯାହାକି ପିପିଲି ଉପନିର୍ବାଚନ ସମୟରେ ଭରପୁର ଦେଖିବାକୁ ମିଳୁଛି। ପିପିଲିରୁ କ୍ୟାମେରାମ୍ୟାନ୍ ସତ୍ୟଜିତ ମିଶ୍ରଙ୍କ ସହିତ ଅର୍ଦ୍ଧେନ୍ଦୁ ଶେଖର, ଓଡିଶା ରିପୋର୍ଟର।